ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଜାଗା ବାହାରିଲିଣି ତ ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି, ଡ୍ରାଇଭର ବି ଆସିଲାଣି। ତ ସେଠାରେ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ବାଙ୍ଗିରି ନାନୀ, ରେଡ଼ି ହେଇଗଲୁଣି ନା? ଏ ତୁ ଆଜି ଭଲ ଗେଟଅପ୍ ପୁରା ହେଇଛୁ ଲୋ, ବହୁତ ବଢ଼ିଆ ଗେଟଅପ୍ ହେଇଛି। ଆମର ଗାଡ଼ି ବି ରେଡ଼ି ହେଇଗଲାଣି ବାହାରିବା ପାଇଁ। ଗାଡ଼ି ବର୍ତ୍ତମାନ ବାହାରିବ। ବାଙ୍ଗିରି ନାନୀ, ଠିକ ବସିଛ ତ ଲୋ? କେଉଁଠିକି ଯାଉଛ? କୋଉଠି ଯାଉଛ ଲୋ? କୋଉଠିକି ଯାଉଛ? ବାଲଡିହା ଡ୍ୟାମ। ବାଲଡିହା ଡ୍ୟାମ ରାସ୍ତା ଦେଖିଛ? ଆମେ କେନାଲ ଛାଡିବାନି, ବୁଝିଲ ନା? ଆମେ ଯେତେବେଳେ ଲୋକଙ୍କୁ ପଚାରିଲେ, ଲୋକ କଣ କହିଲେ? କେନାଲ କେବେ ଛାଡିବନି। ତେଣୁ ଆମେ କେନାଲ ଛାଡିବାନି, ବୁଝିଲ ନା? କେନାଲ ଛାଡିବାନି। ଗୋଟେ ମନ୍ଦିର ଦେଖାଉଛି, ଦେଖ, ମନ୍ଦିର ଦେଖାଉଛି। ମୁଁ ସାମ୍ନା କ୍ୟାମେରା କରୁଛି, ମନ୍ଦିର କିନ୍ତୁ ଦେଖାଉଛି ଗୋଟେ ଦୂରର ଗୋଟେ। ଫାଇନାଲି ଫ୍ରେଣ୍ଡସ୍, ଅସ୍ତିଆରୁ ସିଧା ଆସିଲା ଗୋଟେ କେନାଲ ପଡିବ। କହିଲେ ସେ କେନାଲ ଛାଡିବନି। କେନାଲ ଛାଡ଼ିଦେଲ ଯେ ନାଇଁ, ଭୁଲ ହେଇ ସେପଟେ। କେତେ ସୁନ୍ଦର ଦେଖେ ଜଙ୍ଗଲ, ବହୁତ ସୁନ୍ଦର ଦେଖାଉଛି। ଖାଲି ଖରା ପଡ଼ିଛି ଟିକେ। ମାନେ ସେ ପାହାଡ଼ ପାଖରେ ହିଁ ବାଲଡିହା ଡ୍ୟାମ୍ଟା। ଡ୍ୟାମ୍ର କେବଳ ପାଣି ଝରୁନି, ତା ସୌନ୍ଦର୍ଯ୍ୟଟା କମିଯାଇଛି। ପାଣି ଝରୁଥିଲେ ତା ସୌନ୍ଦର୍ଯ୍ୟ ଆହୁରି ବଢ଼େଇ ଦେଇଥାନ୍ତା। ଏ ଜଙ୍ଗଲ ଭ୍ୟୁକୁ ଏ ପାଣି ଝରା ଭ୍ୟୁ ବହୁତ ସୁନ୍ଦର ଲାଗିଥାନ୍ତା। କ'ଣ ଫିଲ୍ମ ସୁଟିଂ ହେଇଛି କହୁଥିଲୁ? ସୁନା ଚଢ଼େଇ ମୋ ରୂପା ଚଢ଼େଇ ଏଇଠି ସୁଟିଂ ହେଇଛି। ଏଇଟା ସୁଟିଂ ଜାଗାଟା ପୁରା ବହୁତ ସୁନ୍ଦର ହେଇଛି। ଏନେ ପାଣି ଫ୍ରେଣ୍ଡସ୍ ଝରୁ ନାହିଁ, ଝରୁଥିଲେ ତା ଆପଣମାନଙ୍କୁ ମୁଁ ଦେଖେଇ ଦେଇଥାନ୍ତି, ବହୁତ ସୁନ୍ଦର ଭ୍ୟୁ ଦେଖାଯାଇଥାନ୍ତା। ଓହୋ, ତମେ କହୁଛ ଖରା ଦିନେ ପାଣି ଝଡ଼େ। ଖରା ଦିନ ତ ପାଣି ଶୁଖି ଯାଇଛି। ହଁ, ଏଇଟା ବର୍ଷା ଦିନ ପାଣିଟା ଝରୁଥିବ। ହଁ, ଏଇଟା ବର୍ତ୍ତମାନ ଶୁଖି ଯାଇଛି ନା, ପାଣିଟା ଆସୁଥିଲେ ତ। ଗୁରୁବାରୀ ଖାଲି ଖୁସିର ଧାଇଁଛି ଆଗକୁ ଆଗକୁ। ମତେ ଟିକେ ଡାକି ଦଉଛି, ମାମା ଆସନ୍ତୁ ଆସନ୍ତୁ। ମତେ ବି ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହେଲେ ମତେ ମନଟା ଦୁଃଖ ଲାଗୁଛି, ପାଣିର ଭ୍ୟୁଟା ଠିକ ନାହିଁ। ପାଣି ଭ୍ୟୁଟା ଫ୍ରେଣ୍ଡ ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ଯୋଉ ଯେତେବେଳେ ଚାଲିଥିବ ଏତେ ସୁନ୍ଦର ଲାଗେ, ତ ସେଇଟା ଟିକେ ଦୁଃଖ ଲାଗୁଛି। କଣ ହେଲା? ଭଲ କି ଚାଲିବି ନହେଲେ ପଡିଯିବି। ତୁ ଆସିଛୁ, ମତେ ଟିକେ ପଛରୁ ଧରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ତ ମୁଁ କେବଳ ଆପଣଙ୍କୁ ମାନଙ୍କୁ ଦେଖେଇ ପାରିଲିନି ପାଣିର ଖସିବା, ପାଣିର ଭ୍ୟୁଟା, ସେଇଟା ମୋ ମନ ଦୁଃଖ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, ତ ୱେଟ୍ କରନ୍ତୁ, ମୁଁ ନିଶ୍ଚିନ୍ତ ପାଣିର ଭ୍ୟୁଟା ଦିନେ ଦେଖେଇବି। ଏଇ ସାଇଡ଼ର ପାଣି ଖସୁଛି। ସେ ପ୍ରଥମେ ଆସିବା ସାଇଡ଼ର ମୁଁ ଦେଖେଇଛି ଆପଣମାନଙ୍କୁ, ପାଣି ଖସୁଛି। ସବୁ ଡ୍ୟାମ୍ର ଏମୁଣ୍ଡରୁ ସେମୁଣ୍ଡ ପାଣି ଖସିବ ଯେତେବେଳେ, ତାର ଆନନ୍ଦ କହିଲେ ନ ସରେ। ବହୁତ ସୁନ୍ଦର ଫ୍ରେଣ୍ଡସ୍ ଦେଖାଯିବ, ଏତେ ସୁନ୍ଦର ଦେଖାଯାଏ। ଆଜି ଭାଗ୍ୟ ଖରାପ ଯେ ପାଣି ଟୋଟାଲ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକ ବହୁତ ଆସିଲେଣି। ତାର ସିନେରୀଟା ଦେଖନ୍ତୁ। ଏଟା ହେଲା ବାଲଡିହା ଡ୍ୟାମ୍। ଇଏ ଆମ ବାଙ୍ଗିରି ବର୍ତ୍ତମାନ ରିଲ୍ସ କରୁଛି, ରିଲ୍ସ କରୁଛି ସିଏ ଧୁମ୍। ଏତେ ରିଲ୍ସ କରୁଛୁ ନା ଲୋ? ସେ ତ ଖାଲି ରିଲ୍ସ କଲା। ଦେଖ, ତୁ ଟିକେ ଚାରିକଡ଼ ଟିକେ ଦେଖ, କେତେ ସୁନ୍ଦର ଦେଖାଯାଉଛୁ। ତୁ ତ ଖାଲି ରିଲ୍ସ କଲୁ, ଆଉ ସାଙ୍ଗମାନଙ୍କୁ କଣ ଦେଖେଇବୁ ତୁ? ଫାଇନାଲି ଫ୍ରେଣ୍ଡସ୍, ଖରା ବହୁତ ହେଇଗଲାଣି, ତ ଲୋକ ବି ଆସ୍ତେ ଆସ୍ତେ ବହୁତ ଆସିଲେଣି। କିନ୍ତୁ ଏପଟେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତି, ଜଙ୍ଗଲଟା, ପାହାଡ଼ ମଝିର ଡ୍ୟାମ୍ଟା ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଟିକେ ବର୍ଷା ପାଗରେ ଆସିବେ, ବହୁତ ସୁନ୍ଦର ଲାଗିବ। ଆଜି ତାର ଭ୍ୟୁ ଠିକ୍ ନାହିଁ। ଆପଣ ଯଦି ଆସିବେ, ବର୍ଷା ପାଗରେ ଆସିବେ, ତାର ଭ୍ୟୁ ଠିକ୍ ହେବ, ଆପଣମାନେ ଏନ୍ଜୟ କରିକି ଯିବେ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଛୁଆମାନେ କେତେ ଖୁସିର ଗାଧଉଛନ୍ତି ଡ୍ୟାମ୍ ପାଣିରେ। ତଳ ଏଟା ତଳ ଡ୍ୟାମ୍ ପାଣିରେ ଗାଧଉଛନ୍ତି। ଡ୍ୟାମ୍ଟି ମୁଁ ତ ଦେଖାଉଛି, ବାର ବାର ବି ଆପଣ ଦେଖାଉଛି। ଏଇଠୁ ପାଣି ଖସିଥାନ୍ତା ପୁରା ତଳକୁ, ତାର ଶୋ ବହୁତ ସୁନ୍ଦର ଲାଗେ। ତ ପାଣି କମି ଯାଇଛି ଫ୍ରେଣ୍ଡସ୍, ଦୁଃଖର କଥା। ଫାଇନାଲି ଦେଖନ୍ତୁ, ମଉସାମାନେ ମାଛ ବି ଧରୁଛନ୍ତି। ପାଣି ବି ଧୀରେ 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 ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଏ ଉପରୁ ଆସୁନାହିଁ, ଖାଲି ଝରିକି ଅଳ୍ପ ଟିକେ ଟିକେ ପାଣି ଆସୁଛି। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଆମେ ପୁଣି ରିଟର୍ନ କରି ଆସିଲେଣି।
ତ ବହୁତ ସୁନ୍ଦର ଲାଗୁଛି। ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି ଏପଟରୁ, ମାନେ ପାହାଡ଼ର ଭ୍ୟୁ। ସେଠି ଜମା ଦେଖାଯାଉନଥିଲା, ଏପଟରୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଉଠି ପାରୁନି ଉପରକୁ, ଦେଖନ୍ତୁ, ବହୁତ କଷ୍ଟରେ ସେ ଉଠିଲା। କଣ ଉଠି ପାରୁନୁ ନା ଉଠି ପାରୁନୁ? ଆଚ୍ଛା, ଏତେ ସାରା ବୁଲି ବୁଲି ଥକା ଲାଗିଲା, ଥକା ଲାଗିଲା। ଫ୍ରେଣ୍ଡସ୍, ଆମେ ଡ୍ୟାମ୍ ବୁଲି ସାରିଲେ। ଆମ ବାଙ୍ଗିରି ନାନୀ ବାଇ ବାଇ କରିସାରିଲାଣି। ତେଣୁ ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୂଆ ଯେଉଁମାନେ ଭିଡ଼ିଓକୁ ଆସୁଛନ୍ତି, ସବସ୍କ୍ରାଇବ ନିହାତି କରିବେ ଫ୍ରେଣ୍ଡସ୍, ଭୁଲିବେନି। ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ତ ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। Bye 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 bye, ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ଘର, କେହି ବି ଦେଖିପାରିବେନି ତାକୁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସେ ଘର ପୁରା ପାହାଡ଼ ଉପରେ, ଆଉ ତଳେ କେନାଲ ବହି ଯାଉଛି। ଏହାର ଭ୍ୟୁ ବହୁତ ସୁନ୍ଦର। ତ ଦେଖନ୍ତୁ, ଲୋକମାନେ ଆସ୍ତେ ଆସ୍ତେ ବହୁତ ଆସୁଛନ୍ତି।